ଗୁମର ଫିଟୁଛି, ସସ୍ପେନ୍ସ ବଢ଼ୁଛି, ଆସିବାରେ ଲାଗିଛି ନୂଆ ଆଉ ରୋଚକ ତଥ୍ୟ। ଅନ୍ତରଙ୍ଗ ସମ୍ପର୍କରୁ ହୋଇଥାଇପାରେ ମାନବପ୍ରେମୀ ଆଦିତ୍ୟଙ୍କୁ ଯୋଜନାବଦ୍ଧ ହତ୍ୟା। କିନ୍ତୁ କିଏ ସେହି ଅନ୍ତରଙ୍ଗ, ଯିଏ ପ୍ରତିଶୋଧର ନିଆଁରେ ଜଳୁଥିଲା ଆଉ ଆଦିତ୍ୟଙ୍କ ମୃତ୍ୟୁ ହିଁ ଥିଲା ତାର ଏକାନ୍ତ କାମ୍ୟ? ପତ୍ନୀ ଓ ଦୁଇ ବନ୍ଧୁଙ୍କ ବାଦ ସାରା ଘଟଣାରେ ରହିଛି କି ଆଉ କିଛି ଖାସ୍ ଲୋକଙ୍କ ସମ୍ପୃକ୍ତି? ପୋଲିସ ତଦନ୍ତରେ ଢିଲା ମାରୁଛି ନା ହୁଗୁଳା ତଦନ୍ତ ପାଇଁ ହତ୍ୟାକାରୀ ଜାଣିଶୁଣି ଜିଆର୍ପି ଅଧୀନରେ ଆସୁଥିବା ରେଳ ଧାରଣାରେ ମୃତଦେହକୁ ପକାଇଥିଲା? ପତ୍ନୀ ବିଦ୍ୟାଶ୍ରୀ, ପପୁ ଓ ବିକାଶଙ୍କ ବାଦ ଆଦିତ୍ୟଙ୍କ ମୃତ୍ୟୁ ପଛରେ ଉଠୁଥିବା ଆଉ ତିନି ନାଁ କିଏ? ଶାସକ ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆଦିତ୍ୟଙ୍କ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା କି? ଯଦି ନୁହେଁ, ତେବେ ମୃତ୍ୟୁ ପରେ ଆଦିତ୍ୟ ଓ ପତ୍ନୀ ବିଦ୍ୟାଶ୍ରୀଙ୍କ ସହ ଶାସକ ଦଳ ନେତାଙ୍କ ଫଟୋକୁ କିଏ କେଉଁ ମତଲବରେ ସୋସିଆଲ ମିଡିଆରେ ଭାଇରାଲ କରୁଛି? ପୋଲିସ ଜବତ ପୂର୍ବରୁ ଡାଏରୀର ସମ୍ପୂର୍ଣ୍ଣ ଚିତ୍ର ନ ଆସି କେବଳ 4 ପୃଷ୍ଠା ସୋସିଆଲ ମିଡିଆରେ ଭାଇରାଲ ହେବା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ନାହିଁ ତ? ଗଣମାଧ୍ୟମରେ ଯିଏ ଯାହା ବି କହୁଛି, ଏଯାଏ କିନ୍ତୁ ଅସଲ କଥା ସବୁ ଲୁଚି ରହିଛି କି? ପ୍ରଥମେ ମୃତଦେହ କିଏ ଦେଖିଲା ଓ ସେ କାହାଠୁ ଖବର ପାଇଲା?
ଓଡିଶା ରିପୋର୍ଟରରୁ କହୁଛି। ସେ ଆଦିତ୍ୟ କେସ୍ର ଷ୍ଟାଟସ୍ କ'ଣ ସାର୍ ଏବେ?
ଚାଲିଛି ତ, ଇନଭେଷ୍ଟିଗେସନ ଚାଲିଛି।
ସାର୍, ଆପଣ I witness କଥା ରିଭିଲ୍ କରିଥିଲେ ଆଉ ସେ
ଚାଲିଛି, ସବୁ ଏକ୍ଜାମିନେସନ ଚାଲିଛି, ସ୍ପଟ ୱିଟନେସ୍ ହେରିକା ଚାଲିଛି ସବୁ।
ଆଉ ସିସିଟିଭି ଫୁଟେଜ କଥା କ'ଣ ହେଲା ସାର୍? ବାହାରିଲା?
ସିସିଟିଭି ସବୁ ଭେରିଫିକେସନ ବି ଚାଲିଛି।
ଆଚ୍ଛା ସାର୍, ଗୋଟେ ଡାଉଟ୍ ଥିଲା। ସିସିଟିଭି ଫୁଟେଜ ବାହାରିବା ଆଗରୁ I witness କୁ ଆପଣ ବାହାର କଲେ, ତାଙ୍କୁ ମାନେ ଆପଣ ଆତ୍ମହତ୍ୟା ବୋଲି ଡିକ୍ଲେୟାର କଲେ ତଦନ୍ତ ପୁରା ହବା ପୂର୍ବରୁ, ଏମିତି କାହିଁକି?
ନା, ଡିକ୍ଲେୟାର କିଏ କୋଉଠି କଲାଣି କୋଉଠି?
ପେପରରେ ବାହାରିଛି, ମୁଁ ପବ୍ଲିଶ ବି କରିଛି।
ସିଏ ତ ଆପଣ ମୋଠୁ କଥା ଶୁଣିଲେ କଣ, ଆପଣ କଣ ବାହାର କରିବେ? ଆମେ ତ ଅଫିସିଆଲି କିଛି କହିନୁ ନା କାହାକୁ।
ପୋଲିସ ସ୍ପଷ୍ଟ କରିଛି।
ନନ୍ ଅଫିସିଆଲି କିଏ କାହାକୁ କଣ କହୁଛନ୍ତି, କେତେ କଥା କିଏ କାହାକୁ କହୁଛନ୍ତି, ଆମେ ସେମିତି କହିପାରିବା କି?
ଅଫିସିଆଲି। ଆଚ୍ଛା ସାର୍, ଆଉ ସୁଇସାଇଡ ନୋଟଟା ମାନେ ସାଙ୍ଗେ ସାଙ୍ଗେ ଆପଣ ମାନେ ବହୁତ ଏମ୍ପଲ ଟାଇମ ଦେଲେ I guess କି ମାନେ ଡେଥ୍ ପରେ ତୁରନ୍ତ ତା ଘର ରେଡ୍ କରିଥିଲେ। ସେ ବିକାଶ ରଖିବା ପର୍ଯ୍ୟନ୍ତ କାହିଁ କେତେ ଟାଇମ ଗଲା ସାର୍?
ସେଇଟା ଅଲଗା, ସିଏ ତାଙ୍କର, ଆମେ ତ ସେଇ ଡେଟ୍ ଅଫ ଅକରେନ୍ସରେ ସିଏ ତା ଘର ସର୍ଚ୍ଚ ହେଇଛି।
ଆଚ୍ଛା, କିନ୍ତୁ ଡାଏରୀ ତ ବିକାଶକୁ ମିଳିଲା ନା ଆପଣ?
ହଁ, ବିକାଶ ତାର ଡେ ଯେହେତୁ ତାର ହାଫ ଆୱାର ମାନେ ପୂର୍ବରୁ ସେ ତାର ରଖିଛି ବିକାଶ ନେଇକି। ସେଟା ସିଏ ତାଙ୍କ ଭିତରେ ସମସ୍ତେ ଆମେ ଜାଣିନୁ, ଚାଲିଛି। ସେ କାହିଁକି ରଖିଲା, କଣ ପାଇଁ ରଖିଲା, ସେ ତା କହିବ ସେଇଟା।
ସାର୍, ହ୍ୟାଣ୍ଡ ରାଇଟିଂ ପ୍ରୁଫ ଆସିଲାଣି କି?
ସେ ତାର କହିଫତ ଦବ ସେଇଟା।
ମାନେ ହ୍ୟାଣ୍ଡ ରାଇଟିଂ
ନା, ହ୍ୟାଣ୍ଡ ରାଇଟିଂ ବ୍ୟୁରୋ ଯାଇଛି।
କଣ ଫରେନ୍ସିକ କୁ?
ହଁ, SFL forensic ଯାଇଛି।
ସାର୍, ସେ I witness ଦି ଜଣ କିଏ କଣ ଟିକେ କହିପାରିବେ?
ନା, ସେମିତି କହିହବନି, ଇନଭେଷ୍ଟିଗେସନ କିଛି ଜିନିଷ ରହିବ।
ତାଙ୍କ ନାଁ ବି ଆଉଟ ହେଇଯାଇଛି ତ, ସେଇଥିପାଇଁ ମୁଁ ପଚାରିଲି। ମିଡିଆ ତ
ନା, ସେ କିଏ କେତେ କଥା କଣ କହୁଥିବେ, ଆମେ ତ କାହାକୁ କହିନୁ। ଆମ ଜାଣିବାରେ ଆମେ ତ ଅଛୁ।
କହିନାହାନ୍ତି, କିନ୍ତୁ ମାନେ ଲିଡିଂ ନ୍ୟୁଜ ପେପର ନାଁ ଆଉଟ କରିଛି, ଟାଇମ ଆଉଟ କରିଛି, ଆଉ କେତେଟା କୋଉ ଟ୍ରେନରେ ଧକ୍କା ହେଇଥିଲା ଏବେ ପର୍ଯ୍ୟନ୍ତ, କାହିଁକି ନା ଆଜି ସେଭେନ୍ଥ ଡେ।
ନା। ନା, ଆମର ଆସର୍ଟନ କରି ସିଏ କେତେ କଥା କିଏ ବାହାର କରିବେ, ଆମର ସେ ମାନେ ଆମେ ଯେତିକି ଆମେ ଜାଣିଛୁ।
ସାର୍, ଏଟଲିଷ୍ଟ 7 ଦିନରେ ପ୍ରୋଗ୍ରେସ କଣ ସାର୍?
ଏକ୍ଜାକ୍ଟ।
କୋଉ ଟ୍ରେନରେ ତ ଏଟଲିଷ୍ଟ ଧକ୍କା ହେଲା ସେଇଟା ତ ଜଣା ପଡୁଥିବ ନା?
ହଁ, ସେଇଟା ଅଛି, ଇନଭେଷ୍ଟିଗେସନ ଅଛି, ସେଇଟା ଆମେ ଜାଣିଛୁ, ସେଇଟା ଚାଲିଛି ତା ବିଷୟରେ। ଅଲରେଡି ଆସର୍ଟନ ହେଇଛି।
ଆଚ୍ଛା, ଟ୍ରେନରେ।
କୋଉ ଟ୍ରେନ, ହଁ, ଟ୍ରେନ ଆକ୍ସିଡେଣ୍ଟ ହେଇଛି, ସେତେବେଳେ କୋଉ ଟ୍ରେନ ଯାଇଛି, କଣ ଯାଇଛି, ସବୁ ଆସର୍ଟନ ହେଇସାରିଛି।
ସାର୍, ଆଇପି ଆଡ୍ରେସ ଟ୍ରାକ୍ କରାଗଲା କି? କାହିଁକି ନା ଦି ଜଣ ହଜବେଣ୍ଡ ୱାଇଫ ଫୋନ ଏକ୍ସଚେଞ୍ଜ କରୁଥିଲେ, ସିମ୍ ଏକ୍ସଚେଞ୍ଜ କରୁଥିଲେ, କିଏ ଏକ୍ଜାକ୍ଟଲି ଷ୍ଟାଟସ ଦେଇଥିଲା, ଆଇପି ଆଡ୍ରେସ ଟ୍ରାକ୍ କଲେ ଜଣା ପଡିଯିବ କାହା ଫୋନ।
ହଁ, ଚାଲିଛି ସେଇଟା, ତାଙ୍କର ତ ପର୍ସନାଲି ଥିଲା, ସେଇଟା ଚାଲିଛି, ତା ବିଷୟରେ ଚିଠି ହେଇଛି, ଗୋଟେ ହବ।
ଚିଠି ହେଇଛି ନା ହବ?
ନା, ଚାଲିଛି, ସେ ବିଷୟରେ ଚାଲିଛି, ହବ।
କାରଣ ତଦନ୍ତକୁ ନେଇକି ବହୁତ ସୋସିଆଲ ମିଡିଆରେ ବି ମୁହଁ ଉଠେଇଲେଣି, କମ୍ପ୍ଲେନ
ସିଏ ସବୁ ସୋସିଆଲ ମିଡିଆ ଭଲ ଭାବରେ ସମସ୍ତେ ଜାଣି ସାରିଲେଣି କଣ କଣ ନାହିଁ, ମାନେ ଚାଲିଛି।
ଆଚ୍ଛା, ଜେରା କାହା କାହାକୁ କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଜେରା ନା, ସେଇଟା ତାଙ୍କର ଯିଏ ଆସୁଛନ୍ତି ତା ବିଷୟରେ ଚାଲିଛି। ତା ଭିତରେ ଆମର ଡକୁମେଣ୍ଟାରୀ କାମ ଯାହା ଚାଲିଥିଲା ଚାଲିଛି ଏବେ।
ଆଦିତ୍ୟ ପପୁ ବିକାଶକୁ ଜେରା ହେଇଥିଲା?
ଧୀରେ ଧୀରେ ସମସ୍ତେ ଜେରା ଚାଲିଛି।
କିଛି?
ନା, ସମସ୍ତଙ୍କୁ ପଚରା ଚାଲିଛି, ପପୁ ଚାଲିଛି, ବେଶୀ ଏଇଟା ଚାଲିଛି, ଆମର ଇନଭେଷ୍ଟିଗେସନ ପାର୍ଟରେ ଚାଲିଛି, କିନ୍ତୁ ଇଣ୍ଡିଭିଜୁଆଲି କାହାକୁ ଜେରା ମାନେ ଯେମିତି ହବା କଥା ହେଇନି, ସେ ଧୀରେ ଧୀରେ ଡକା ହେଇକି ହବ।
ଘଟଣା ଦିନ ମାନବପ୍ରେମୀଙ୍କ ପତ୍ନୀ ବିଦ୍ୟାଶ୍ରୀ କାହାକୁ ଫୋନ୍ କରିଥିଲେ ଏବଂ ତାଙ୍କର ଏଥିରେ ସମ୍ପୃକ୍ତି କ'ଣ? ପତ୍ନୀ ପପୁ ଓ ବିକାଶଙ୍କ ଠାରୁ ଆଉ କିଏ ଥିଲେ ଆଦିତ୍ୟଙ୍କ ଅଧିକ ଘନିଷ୍ଠ ଏବଂ ତାଙ୍କ ସହ ଫି ଦିନ ଭିଡ଼ିଓ କଲ୍ରେ କ'ଣ ସବୁ କଥା ହେଉଥିଲେ ମାନବପ୍ରେମୀ? କିଛି ଅନ୍ତରଙ୍ଗ ସମ୍ପର୍କ ପାଇଁ ଆଦିତ୍ୟଙ୍କ ଜୀବନ ଯାଇନାହିଁ ତ? ଏହାରି ଭିତରେ ସୋଶାଲ ମିଡିଆରେ ବିଦ୍ୟାଶ୍ରୀ ଓ ତାଙ୍କ ପରିବାରଙ୍କ ଶାସକ ଦଳ ନେତା, ମନ୍ତ୍ରୀ, ସାଂସଦଙ୍କ ସହ ଏକାଧିକ ଫଟୋ ଭାଇରାଲ ହୋଇଛି।
ବୌଦ୍ଧର ପୁଅ ଆଦିତ୍ୟ ଭୁବନେଶ୍ୱରରେ ରହୁଥିବା ବେଳେ ପତ୍ନୀ ବିଦ୍ୟାଶ୍ରୀଙ୍କ ଘର କଟକରେ। ହେଲେ ଜୁନ୍ 9ରେ ଉଭୟଙ୍କ ବାହାଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଶିବ ମନ୍ଦିରରେ ହୋଇଥିଲା। କୁହାଯାଉଛି, ସେମାନଙ୍କ ବିବାହରେ ଉଭୟଙ୍କ ପରିବାରର କେହି ବି ଉପସ୍ଥିତ ନଥିଲେ, କିନ୍ତୁ ଜଣେ ବ୍ୟକ୍ତି ଏହି ବିବାହର ସାକ୍ଷୀ ରହିଛନ୍ତି। ସେହି ବ୍ୟକ୍ତି ଜଣକ କିଏ? କେନ୍ଦ୍ରାପଡ଼ାରେ ସେ ବାହାଘର କରାଇଥିଲେ କାହିଁକି? କଟକ ଭୁବନେଶ୍ୱରରେ ବିବାହ ହେବାରେ କୌଣସି ଭୟ ଥିଲା କି? ହତ୍ୟାକାଣ୍ଡର 7 ଦିନ ପରେ ପୁଲିସ ହାତରେ ଏ ସମ୍ପର୍କିତ କିଛି ତଥ୍ୟ ଲାଗିଛି କି? ସିସିଟିଭି ଫୁଟେଜ ଆଧାରରେ ପୁଲିସ ଦୋଷୀ ପାଖରେ ପହଞ୍ଚିଛି ନା ଏଯାଏ ବି ବେଧଡ଼କ ଭାବେ ବୁଲୁଛି ଅସଲ ହତ୍ୟାକାରୀ? Bureau report, ଓଡିଶା ରିପୋର୍ଟର।